ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥା। ମୁଁ ଆଜି ଗଛର ପତ୍ରକୁ ପଚାରିଲି, ତୁ ଏତେ ସବୁଜ କାହିଁକି? ମୁଁ ଆଜି ଗୋଟେ ଗଛର ପତ୍ରକୁ ପଚାରିଲି, ତୁ ଏତେ ସବୁଜ କାହିଁକି? ସେ କହିଲା, କ'ଣ କହିବି, ତୋ ଭଳି କିଛି ଅଯାଚିତ ବୋଝ ଏ ଦୁନିଆରେ ଯେଉଁ ବିଷ ଛାଡ଼ୁଛନ୍ତି, ସେ ବିଷକୁ ଗ୍ରହଣ କରିବାର ଦାୟିତ୍ୱ ଯେ ମୁଁ ନେଇଛି। ଆଉ ସେ ବିଷକୁ ଗ୍ରହଣ କରି ଅମୃତ ପରସୁଛି, ଦେଖ ଜଗତର କଲ୍ୟାଣ କରୁଛି। ମୁଁ ଯେମିତି ଜନ୍ମରେ ଚିରହରିତ ହେଇଥିଲି, ଆଜି ବି ସେମିତି ଚିର ସବୁଜ ହେଇଅଛି। କିନ୍ତୁ ମଣିଷ ଯେ କେବଳ ନିଜ ସ୍ୱାର୍ଥରେ ବୁଡ଼ିଛି, ଅନ୍ୟର କ୍ଷତି ପ୍ରତି ତାର ଭ୍ରୂକ୍ଷେପ ବି ନାହିଁ, ସେ ସଂସାରକୁ ଖାଲି ବିଷମୟ କରି ଚାଲିଛି। ତୁମେ ଯେତେ ସବୁ ଅଙ୍ଗାରକାମ୍ଳ ଛାଡ଼ୁଛ, ସେ ସବୁଗୁଡ଼ାକ ସଂସାର କ୍ଷତି କରୁଛି। ଆଉ ସେ ସମସ୍ତ ଅଙ୍ଗାରକାମ୍ଳକୁ ସାଉଁଟି ଆଣି ନିଜେ ଗ୍ରହଣ କରି ନେଉଛି, ବଦଳରେ ଅମ୍ଳଜାନ ଦେଉଛି। ସେଇଥିପାଇଁ ତ ବୋଝ ହେଇ ବି ତୁ ଆଜି ବଞ୍ଚିଛୁ ଆଉ ମୁଁ ବି ବଞ୍ଚିଛି। ମୁଁ ବୁଢ଼ା ହେଇଯିବି, ମୋତେ ବୁଢ଼ା ବରଗଛ କହିବେ, ତଥାପି ବରଗଛର ଓହଳରେ ତୁ ତୋ ପିଲା ବି ଖେଳିବ। ବରଗଛର ଛାଇ ତଳେ ତୁ ତୋ ପିଲା ବି ଶାନ୍ତିରେ ପହୁଲ ମାରିବ। କିନ୍ତୁ ତୁ ବୁଢ଼ା ହେଇଗଲେ ତୋ ଘରର କେଉଁ କୋଣରେ ଅନାଦରେ ସଢ଼ିବୁ। କିନ୍ତୁ ମୁଁ ମରିବି, କାମରେ ଲାଗୁଥିବି, ଆଉ ତୁ ମରିଗଲା ପରେ ପାଉଁଶ ହେଇ ମିଶିଯିବୁ ମାଟିରେ। ତଥାପି ତୁ ଏଯାଏଁ ବୁଝୁନୁ, କେବେ ବୁଝିବୁ ରେ ମଣିଷ? ଆଉ ଦିନ ବା କାହିଁ? ଜୟ ଜଗନ୍ନାଥ। ଆଜିର କଥା ଏତିକି ରଖି ପ୍ରଣାମ।